ନମସ୍କାର। ଠକେଇ, ମହାଠକେଇ ଘୋଟାଲାର ଗୋଟେ ଜାଲ ଭିତରେ ସାରା ଭାରତବର୍ଷ, ସାରା ଦେଶ ବର୍ତ୍ତମାନ ଗତି କରୁଛି। ୟେସ୍ ବ୍ୟାଙ୍କ ଗୋଟେ ଘରୋଇ ବ୍ୟାଙ୍କ, ଗତକାଲିଠୁ ଏକରକମ ବନ୍ଦ ହୋଇଯିବା ଭଳି ପରିସ୍ଥିତି ଉପୁଜିଛି ଏବଂ ରିଜର୍ଭ ବ୍ୟାଙ୍କ ଯାହାର ପରିଚାଳନାକୁ ହାତକୁ ନେଇଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛନ୍ତି, ମାସକୁ ମାତ୍ର 50,000 ଟଙ୍କା ଲେଖାଏଁ ଜଣେ ଜମାକାରୀ ସେଠୁ ଉଠାଇ ପାରିବେ ଏବଂ ସରକାରଙ୍କର ନୂଆ ନିୟମ ଅନୁସାରେ ସର୍ବାଧିକ 5 ଲକ୍ଷ ଟଙ୍କା ହିଁ ଜମାକାରୀ କ୍ଷତିପୂରଣ ପାଇବେ। ୟେସ୍ ବ୍ୟାଙ୍କକୁ ନେଇ ଆମେ ଅଧିକା ଚିନ୍ତିତ ହେବାର କାରଣ ଏହା ଯେ ୟେସ୍ ବ୍ୟାଙ୍କରେ ମହାପ୍ରଭୁ ଜଗନ୍ନାଥଙ୍କର ରହିଯାଇଛି 545 କୋଟି ଟଙ୍କା। ମହାପ୍ରଭୁ ଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କରେ ରହିଛି ଏବଂ 47 କୋଟି ଟଙ୍କା ଆଗରୁ ଯାହା ଚଳନ୍ତି ଟଙ୍କା ହିସାବରେ ଥିଲା, ସେ ଟଙ୍କା ସରକାର ପାଇସାରିଛନ୍ତି। ବର୍ତ୍ତମାନ ସମୟରେ 545 କୋଟି ଟଙ୍କା ମହାପ୍ରଭୁ ଜଗନ୍ନାଥ ଘରୋଇ ବ୍ୟାଙ୍କରୁ ପାଇବେ କେମିତି? ଯେତେବେଳେ ବ୍ୟାଙ୍କ ଘରୋଇକରଣ ହେଲା, ସେତେବେଳେ ସରକାରମାନେ ଘୋଷଣା କରୁଥିଲେ, ବ୍ୟାଙ୍କକୁ ଘରୋଇକରଣ କରିବା ଆମର ନୈତିକ ଆଉ ସାମାଜିକ ଦାୟିତ୍ୱ, ଦେଶର ଅର୍ଥନୀତିକି ସମ୍ଭାଳିବା ପାଇଁ ଆମେ ବ୍ୟାଙ୍କକୁ ଘରୋଇକରଣ କରୁଛୁ। ଇଏ ପ୍ରଥମ ବ୍ୟାଙ୍କ ନୁହଁ, ୟା ପୂର୍ବରୁ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ୍ ବ୍ୟାଙ୍କ ମଧ୍ୟ ଏଇଭଳି ଭାବେ ଦେବାଳିଆ ହେଇଯାଇଛି ଏବଂ ସେଠି ଯେଉଁମାନେ ଜମାକାରୀ ଥିଲେ, ସେମାନେ କିଏ ତା'ର ପିଲାର ବାହାଘର କରିପାରିନି, କିଏ ହତାଶରେ ନିଜର ଅପରେସନ୍ କରିପାରିନି। ପାଖାପାଖି 7 ଜଣ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ୍ ବ୍ୟାଙ୍କ ଯେତେବେଳେ ବନ୍ଦ ହେଲା ତା ପରବର୍ତ୍ତୀ ସମୟରେ। ଇଏ ବର୍ତ୍ତମାନ ୟେସ୍ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେଇଗଲା। ବନ୍ଦ ହେଇଗଲା ନୁହଁ, ସରକାର କାହାକୁ ବନ୍ଦ ବୋଲି ଘୋଷଣା କରିନାହାନ୍ତି। ସରକାର କଟକଣା ଲାଗୁ କରିଛନ୍ତି ଏବଂ ସରକାର ନିଜ ତରଫରୁ କହିଛନ୍ତି ଯେ ଜମାକାରୀମାନେ ଆଶ୍ୱସ୍ତ ରୁହନ୍ତୁ, ଜମାକାରୀମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ବାହାରେ ସରକାର ଆଉ କ'ଣଟା କହିପାରିଥାନ୍ତେ କି? ଇଏ ତ ସରକାରଙ୍କର ଆଶ୍ୱାସନା ହିଁ ଶେଷ କଥା। କିନ୍ତୁ ୟେସ୍ ବ୍ୟାଙ୍କ ବନ୍ଦ ହେଇଯିବ ବୋଲି ଅନେକ ଦିନରୁ ସୂଚନା ମିଳିଥିଲା ଏବଂ ବହୁ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା ଗୋଟେ ଘରୋଇ ବ୍ୟାଙ୍କରେ କାହିଁକି ରହିବ? ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କାକୁ ନେଇ ଗୋଟେ ଘରୋଇ ବ୍ୟାଙ୍କ କାହିଁକି ଲାଭ ପାଇବ? ଆକୁ ନେଇ ମଧ୍ୟ ଅନେକ ବିତର୍କ ଆଲୋଚନା ହେଇଥିଲା। କିନ୍ତୁ ସରକାର ତ ନୀତିଗତ ଭାବରେ ଗ୍ରହଣ କରିଛନ୍ତି, ଘରୋଇ ବ୍ୟାଙ୍କ ହିଁ ସ୍ୱର୍ଗ, ଘରୋଇ ବ୍ୟାଙ୍କ ହିଁ ଶେଷ କଥା। ତେବେ ଯେତେବେଳେ ବ୍ୟାଙ୍କ ୟେସ୍ ବ୍ୟାଙ୍କ ବନ୍ଦ ହେଉଛି, ସବୁଠାରୁ ବଡ଼ ବିପତ୍ତି, ବଡ଼ ଚିନ୍ତା ପଡ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କର ସେବା କାର୍ଯ୍ୟ ହେବ କେମିତି? ପ୍ରତ୍ୟେକ ଦିନ ରୋଜ ମହାପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ କିଛି ଟଙ୍କାର ଆବଶ୍ୟକତା ରୁହେ ଏବଂ ଇଏ ଟଙ୍କା ଭକ୍ତମାନେ ଯେଉଁ ଟଙ୍କା ହୁଣ୍ଡିରେ ଦାନ କରିଥାନ୍ତି, ଇଏ ହେଉଛି ସେଇ ଟଙ୍କା। 545 କୋଟି ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ଫସିଗଲା। ମାସକୁ 50,000 ଟଙ୍କା ଜଗନ୍ନାଥ ମହାପ୍ରଭୁ ସେଠୁ ଆଣିପାରିବେ ବା ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ କିଏ ଆଣିପାରିବ, ନଚେତ୍ ସର୍ବାଧିକ 5 ଲକ୍ଷ ଟଙ୍କା ସରକାର ପାଇବେ, ଯାହା ସରକାର ନୂଆ ନିୟମ କରିଛନ୍ତି। ଯେତେ ଟଙ୍କା ଥିଲେ ମଧ୍ୟ 5 ଲକ୍ଷ ଟଙ୍କା ନିଶ୍ଚିତ ମିଳିବ। 5 ଲକ୍ଷ ଟଙ୍କା ବୋଧହୁଏ ଜଗନ୍ନାଥ ପାଇବେ। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତାର ବିଷୟ। ସାରା ରାଜ୍ୟରେ, ସାରା ଦେଶରେ ବର୍ତ୍ତମାନ ଆର୍ଥିକ ଠକେଇର ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ୟେସ୍ ବ୍ୟାଙ୍କ ତା ଭିତରୁ ଆଉ ଗୋଟିଏ ଚିତ୍ର, ଯେଉଁଥିରେ ସାରା ଓଡ଼ିଶାର ଚିନ୍ତା ଚେତନା, ସାରା ଓଡ଼ିଶାର ବେଦନା, ସାରା ଓଡ଼ିଶାର ମାନସିକତା ଯୋଡ଼ି ହେଇଗଲା ୟେସ୍ ବ୍ୟାଙ୍କ ସହିତ। ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ମିଳିବ କେମିତି? ଆଗରୁ ତ ଜଗନ୍ନାଥ ମହାପ୍ରଭୁଙ୍କର 1200 1300 ଏକର ସମ୍ପତ୍ତି କେମିତି, ଅମୃତମଣୋହୀ ସମ୍ପତ୍ତି କେମିତି ବେଦାନ୍ତ କମ୍ପାନୀ ନବ ବିଶ୍ୱବିଦ୍ୟାଳୟ କରିବା ପାଇଁ, ସେଥିପାଇଁ ସୁପ୍ରିମକୋର୍ଟରେ ଲଢ଼େଇ କରୁଛି। ଏଥିପାଇଁ ସରକାର ମଧ୍ୟ ତାକୁ ସହାୟକ ହୋଇଛନ୍ତି, ଉଭୟ ବିଜେଡ଼ି ବିଜେପି ସରକାର, କିଭଳି ଭାବରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର 1200 1300 ଏକର ସମ୍ପତ୍ତି ବେଦାନ୍ତ କମ୍ପାନୀ ନେଇଯାଇପାରିବ। ବର୍ତ୍ତମାନ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ ପଛରେ ଯେଉଁ ମମତା ଉଛୁଳୁଥିଲା, ସରକାର ସ୍ପଷ୍ଟ କରିବା ଦରକାର ଏ ଟଙ୍କା କିଏ ଦେବ, କେଉଁଠୁ ଆଣିକି ଦେବ। ହଁ, ଯେଉଁମାନେ କହୁଥିଲେ ରିଜର୍ଭ ବ୍ୟାଙ୍କର ଓଡ଼ିଆ ଗଭର୍ଣ୍ଣରକୁ ନେଇ ଆମେ ଗର୍ବିତ, ସେ ଗର୍ବିତ ତାଲିକାରେ ଆମେ ମଧ୍ୟ ଜଣେ ଦୁଇ ଜଣ ନିଜର ନାଁ ଲେଖାଇ ଦେବାର ଆବଶ୍ୟକତା ଅଛି। ଆଶା କରାଯାଉ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜଣେ ଓଡ଼ିଆ, ହୁଏତ ସେ ଜଗନ୍ନାଥଙ୍କ ପ୍ରତି ଆଉ କିଛି ମନୋବୃତ୍ତି ପୋଷଣ କରିବେ, ଜଗନ୍ନାଥଙ୍କର ଟଙ୍କାକୁ ଖୁବ୍ ଶୀଘ୍ର ରିଲିଜ୍ କରାଇବେ, ମୁକ୍ତ କରାଇବେ, ସୁଧ ସହିତ ଟଙ୍କା ପଇଠ କରାଇବେ। ନଚେତ୍ ଓଡ଼ିଶାରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। କିଛି ଦିନ ତଳେ ତଦନ୍ତ କମିଶନ ଏକରକମ ବନ୍ଦ ହୋଇଯାଇଛି ବୋଲି ଜଣାପଡ଼ିଥିଲା। ଚିଟ୍ଫଣ୍ଡର ତଦନ୍ତ କମିଶନ ଗତ ଫେବୃଆରୀ 4 ତାରିଖରୁ ଟର୍ମ ପୁରି ସାରିଲାଣି। ଜାନୁଆରୀ 6 ତାରିଖରୁ ଲେଖି ସାରିଲେଣି ଜଷ୍ଟିସ୍ ଏମ୍ ଏମ୍ ଦାସ ଯେ ତୁରନ୍ତ ସମୟ ଅବଧି ବଢ଼ାଅ, ନଚେତ୍ ଏହାକୁ ବନ୍ଦ କର। 2 ଦିନ ତଳେ ଏକରକମ ନିଷ୍ପତ୍ତି ନେଇଗଲେ ଏମ୍ ଏମ୍ ଦାସ, ଆଉ କମିଶନ ଚାଲିପାରିବ ନାହିଁ, ଏଥର କମିଶନ ବନ୍ଦ ରହିଲା। ଲୋକେ ଆଶା ରଖିଥିଲେ ପାଖାପାଖି ଓଡ଼ିଶାର 20 ଲକ୍ଷ ଲୋକଙ୍କର କୁହାଯାଉଛି ଯାହା 20,000 କୋଟି ଟଙ୍କା ଅନ୍ୟୁନ ତା ଭିତରେ ପଶିଥିଲା ଚିଟ୍ଫଣ୍ଡ ଠକେଇ ଭିତରେ। ଚିଟ୍ଫଣ୍ଡ ଠକେଇକୁ ଅର୍ଥତତ୍ତ୍ୱ ହେଉ, ଗ୍ରୀନ୍ରେ ହେଉ, ସିସୋର ହେଉ, ଏଇଭଳିଆ କିଛି କମ୍ପାନୀ ସହିତ ରାଜ୍ୟର ବିଜେଡ଼ି ସରକାରଙ୍କର କିଛି ବଡ଼ ବଡ଼ିଆ ଲୋକ, କିଛି ବଡ଼ ବଡ଼ିଆ କମ୍ପାନୀ ତାଙ୍କ ସହିତ PPP ମୋଡ଼ରେ ବ୍ୟବସାୟ କରିଥିଲେ ଏବଂ ସେମାନଙ୍କର ସ୍ପଷ୍ଟତା ପରିଚୟ କରିବା ପାଇଁ ସିଧାସଳଖ ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ସିସୋରର ସଭା ସମିତିରେ ଏବଂ ଲୋକଙ୍କୁ ବାର୍ତ୍ତା ଦିଆଯାଇଥିଲା, ବର୍ଷକୁ ସୁଧ ପ୍ରଚଣ୍ଡ ମାତ୍ରାରେ ମିଳିବ, ଓଡ଼ିଶା ବିକାଶର ଆଉ ଏକ ଦିଗକୁ ଯାଉଛି, ରାଜ୍ୟ ସରକାର ଆମ ସହିତ ସହଭାଗିତାରେ ବ୍ୟବସାୟ କରୁଛନ୍ତି। ସାରା ଓଡ଼ିଶାର 20,000 ଲୋକ ଠକି ହେଇଗଲେ। ଅନେକ ଲୋକ, କିଏ ପାନ ଦୋକାନୀ, କିଏ ଚାହା ଦୋକାନୀ, କିଏ ଚପଲ ସିଲେଇ କରୁଥିବା ବ୍ୟକ୍ତି, କିଏ ସାଇକେଲ ମରାମତି କରୁଥିବା ବ୍ୟକ୍ତି, କିଏ ଫୁଟପାଥରେ ଅଣ୍ଡା ବିକୁଥିବା ବ୍ୟକ୍ତି, ଯେଉଁମାନଙ୍କର ବେଶୀ ଶିକ୍ଷା ଦୀକ୍ଷା ନାହିଁ, ସେମାନଙ୍କଠୁ ଆରମ୍ଭ କରି ପେନ୍ସନ୍ ପାଇଥିବା, ବୃଦ୍ଧ ବୟସରେ ଶେଷ ପଇସା ଟିକକ ପାଇଥିବା ଲୋକ ମଧ୍ୟ ଏଠି ପୁଞ୍ଜିନିବେଶ କରିଥିଲେ। ଭରସା ଥିଲା ସରକାର, କାରଣ ସରକାର ଯେଉଁମାନଙ୍କ ସହିତ PPP ମୋଡ଼ରେ ବ୍ୟବସାୟ କରୁଛନ୍ତି ଏବଂ ସରକାରଙ୍କର ସମବାୟ ନିୟମକୁ ଆଳ କରି ଯିଏ ବ୍ୟବସାୟ କରୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ ଯିଏ ଫର୍ଦ୍ଦ ପରେ ଫର୍ଦ୍ଦ ବିଜ୍ଞାପନ ଦେଉଛି, ସିଏ କିଭଳି ଭାବରେ ଆମକୁ ଠକିବ? ଏଇ ବିଶ୍ୱାସ କରି ଲୋକମାନେ ଯେଉଁ ଓଡ଼ିଶାବାସୀ ପଇସା ଜମା କରିଥିଲେ, ଅନେକ ଶେଷ ସମୟରେ ଡାକ୍ତରକୁ ଦେଖାଇବା ପାଇଁ ପଥି ଟିକେ ଖାଇବା ପାଇଁ ପଇସା ପାଇଲେ ନାହିଁ, ଆତ୍ମହତ୍ୟା କଲେ। ଅନେକ ଏଜେଣ୍ଟ ମଧ୍ୟ ଆତ୍ମହତ୍ୟା କଲେ। ଏବଂ ଯେତେବେଳେ କେସ୍ ହେଲା ସୁପ୍ରିମକୋର୍ଟରେ ଯେ CBI ତଦନ୍ତ ହେଉ, ରାଜ୍ୟ ସରକାର ନିଜ ତରଫରୁ ଦାମୀ ଓକିଲ ଦେଇ କୋର୍ଟରେ ଯୁକ୍ତି କରୁଥିଲେ, CBI ତଦନ୍ତର କୌଣସି ଆବଶ୍ୟକତା ନାହିଁ, ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରି ୟାର ଫଳ ବାହାରି କରିଦେବୁ। କ୍ରାଇମବ୍ରାଞ୍ଚ ତଦନ୍ତ 2 ବର୍ଷ 3 ବର୍ଷ ହେଲାଣି ଯେଉଁଠିକି ସେଇଠି। ଏବଂ ଯେଉଁ ତଦନ୍ତ ହେଇଥିଲା, କମିଶନ ବସିଥିଲା, ସରକାର ଯେଉଁ ଜଣିକିଆ କମିଶନ ବସେଇଥିଲେ, ସରକାର ବସେଇଥିଲେ 2013 ମସିହାରେ ଯେଉଁ କମିଶନ ବସେଇଥିଲେ, ସେ କମିଶନ ମଧ୍ୟ 3 ଦିନ ତଳେ ଇତିଶ୍ରୀ ଅବସ୍ଥାକୁ ଆସିଯାଇଛି। ସରକାର ମଝିରେ ବହୁ କଥା କହିଲେ, 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିବୁ। 2 ବର୍ଷ ହେଲାଣି CBI ତଦନ୍ତ ବନ୍ଦ ହେଇସାରିଲାଣି ଏବଂ ସରକାର କହିଲେ ଆମେ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିବୁ। ଏବଂ ଭୁବନେଶ୍ୱରରେ ରାଲି ହେଲା, କିଛି ଲୋକ ଯାଇକି ନବୀନ ବାବୁଙ୍କୁ ଫୁଲ ପୁଷ୍ପ ଦେଇକି ସମ୍ବର୍ଦ୍ଧିତ କଲେ ଯେ ସରକାର କେତେ ବଡ଼ ନିଷ୍ପତ୍ତି କଲେ, ତୁରନ୍ତ ଜମାକାରୀଙ୍କୁ ବୃଦ୍ଧ ଅବସ୍ଥାରେ ଶେଷ ସମୟରେ କିଛି କିଛି ପଇସା ମିଳିଯିବ। ତାପରେ କହିଲେ 10,000 ଟଙ୍କାରୁ ଯେଉଁମାନଙ୍କର କମ୍ ଅଛି ସେମାନେ ସତ୍ୟପାଠ ଦିଅନ୍ତୁ, ଆମେ ସେମାନଙ୍କୁ ପଇସା ଫେରାଇବୁ। 15 ଲକ୍ଷ ଲୋକଙ୍କର ସତ୍ୟପାଠ କମିଶନ ପାଖରେ ପହଞ୍ଚିଲା। କମିଶନ ଚିହ୍ନଟ କଲେ, ତା ଭିତରୁ ମାତ୍ର 5 ଲକ୍ଷ ଲୋକ ଟଙ୍କା 10,000 ଟଙ୍କା ତଳକୁ ଫେରି ପାଇଲେ ମାତ୍ର 2,000 ଲୋକ। ଆଇନ ବହୁତ ବଦଳିଛି, ଆଇନ ବିଭିନ୍ନ ପ୍ରକାର ତିଆରି ହେଇଛି। ସରକାର କହୁଛନ୍ତି ତାଙ୍କ ଜମିବାଡ଼ି ନିଲାମ ହେବ, ଘରବାଡ଼ି ନିଲାମ ହେବ, ପଇସା ଯୋଗାଇବୁ, ପଇସା ଲୋକଙ୍କୁ ଫେରେଇ ଦେବୁ। କିନ୍ତୁ ଲୋକ ବର୍ତ୍ତମାନ ସୁଦ୍ଧା ପଇସା ଫେରି ପାଇବା ସମ୍ଭାବନା ମଧ୍ୟ ଆଉ ଦେଖାଯାଉନାହିଁ, କାରଣ ସମୀକରଣ ମଧ୍ୟ ବଦଳି ଯାଇଛି। CBIର ସିନା ତଦନ୍ତ ହେଉଛି, CBIର ତଦନ୍ତ ରାଜନୈତିକ ଛାଟ ବୋଲି ସିନା ଛାଟ ଭଳି କାର୍ଯ୍ୟ କରୁଛି, କିନ୍ତୁ ଏଥିରେ ଲୋକଙ୍କୁ ଆଉ ପଇସା ମିଳିବାର ନାହିଁ। ଏକଥା ଭାରତବାସୀ, ଓଡ଼ିଶାବାସୀ ସିଧାସଳଖ ଭାବରେ ଜାଣିସାରିଲେଣି ଯେ CBI ତଦନ୍ତର ଆବଶ୍ୟକତା। ବର୍ତ୍ତମାନ CBI ତଦନ୍ତ ଏପରି ଏକ ଅସ୍ତ୍ର ହେଇଛି, ଯେଉଁ ଅସ୍ତ୍ରକୁ ଧରି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଧମକ ଦେଇପାରିବେ, ନଚେଇ ପାରିବେ। ୟା ସହିତ ସାଧାରଣ ଜମାକାରୀଙ୍କର କୌଣସି ସମ୍ପର୍କ ନାହିଁ। ଗୋଟେ ପଟେ ଦେଖାଯାଉ କିଭଳି ଭାବରେ ସରକାରଙ୍କର ଭୁଲ ନୀତି ଲାଗି ଜଗନ୍ନାଥଙ୍କର 545 କୋଟି ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କର କଳା ଖାତାରେ ବୁଡ଼ିବାକୁ ଯାଉଛି, ଏପଟେ ସାରା ରାଜ୍ୟବାସୀଙ୍କର 20,000 କୋଟି ଟଙ୍କା ବୁଡ଼ିବାକୁ ଯାଉଛି। ଇଏ ହେଉଛି ସରକାରଙ୍କର ନୀତି, ଇଏ ହେଉଛି ସରକାରଙ୍କର ନୂଆ ନିଷ୍ପତ୍ତି, ଇଏ ହେଉଛି ନୂଆ ଭାରତର ଏକ ଚେହେରା, ଯାହାର କେବଳ ସଫରର ହେଉନାହାନ୍ତି ସାରା ସାଧାରଣ ଓଡ଼ିଶାବାସୀ, ଏପଟେ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସଫରର ହେବାକୁ ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର ଏକ ନୂଆ ଚିତ୍ର ଏବଂ ଯେଉଁ ଚିତ୍ରରେ ବିଜେଡ଼ି ବିଜେପି ଉଭୟ ସରକାରଙ୍କ ଭିତରେ ସହଭାଗିତା ରହିଛି। କାରଣ ଏପଟୁ ଜମାରାଶି ଦେଲେ ସେପଟେ ସେମାନେ ଆମ୍ବାନୀ ପରି କମ୍ପାନୀକୁ ଋଣ ଦେବେ। ୟେସ୍ ବ୍ୟାଙ୍କକୁ ସର୍ବାଧିକ ଦେବାଳିଆ କରିଛି ଆମ୍ବାନୀ କମ୍ପାନୀ, ମୁକେଶ ଆମ୍ବାନୀଙ୍କ କମ୍ପାନୀ ସର୍ବାଧିକ ଦେବାଳିଆ କରିଛି। ମୁକେଶ ଆମ୍ବାନୀ, ହଁ, ରିଲାଏନ୍ସ ରିମ୍ ଆମ୍ବାନୀ ସର୍ବାଧିକ ଦେବାଳିଆ କରିଛନ୍ତି। ଏବଂ ସରକାର କିଏ କିଏ ତ ଏପଟୁ ଡିପୋଜିଟ୍ ଦେଲେ ସେପଟୁ ପଇସା ଯିବ, NPA ବଢ଼ିବ, ସହାୟକ ହେଇଛନ୍ତି ଓଡ଼ିଶା ସରକାର, ରାଜ୍ୟ ସରକାର। ଇଏ ସମୟରେ ଦେଖିବାକୁ ହେବ ଯେ ସରକାର ଯେଉଁ ନିୟମ କରୁଛନ୍ତି, ସରକାର ଆମକୁ ଭୁଲେଇବା ପାଇଁ ବର୍ତ୍ତମାନ କରୋନା ଉପରେ ସର୍ବାଧିକ ପ୍ରଚାର ଚାଲିଛି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେଗମେଣ୍ଟରେ ଘଣ୍ଟାକୁ ଘଣ୍ଟା ଡାଇଭର୍ସନ୍ ହେଉଛି, ବିଭିନ୍ନ ପ୍ରକାର ବିବରଣୀ ବଦଳାଯାଉଛି, କିନ୍ତୁ ମୂଳ ଆଭିମୁଖ୍ୟ ରହିଛି ସାରା ଲୋକଙ୍କୁ କିଭଳି ଭାବରେ ଠକେଇବାରେ ଚାଲିବୁ। ଏ ସମୟରେ ଲୋକଙ୍କ ହାତରେ ଆଉ ପଇସା ନାହିଁ, ଲୋକଙ୍କ ହାତରେ ରୋଜଗାର ନାହିଁ, ଲୋକଙ୍କ ହାତରେ କାମ ନାହିଁ, ଶିକ୍ଷାର ଅବସ୍ଥା ଘାଇଲା, ଶିକ୍ଷା ଦିନକୁ ଦିନ ମହଙ୍ଗା ହେବାକୁ ଯାଉଛି ଏବଂ ରାଜ୍ୟରେ ଓଡ଼ିଶାରେ ଗୋଟେ ସଂଗଠିତ ଲୁଟ୍ ସାରା ଭାରତରେ କାର୍ଯ୍ୟ କରିବାକୁ ଯାଉଛି। ଲୋକ ଯଦି ସିବିଆଇ ପାଖରୁ ନ୍ୟାୟ ପାଇବନି, ନ୍ୟାୟପାଳିକା ପାଖରୁ ନ୍ୟାୟ ପାଇବନି, ଭିଜିଲାନ୍ସ ପାଖରୁ ନ୍ୟାୟ ପାଇବନି, ତଦନ୍ତ କମିଶନ ପାଖରୁ ନ୍ୟାୟ ପାଇବନି, ତାର ଜମା ଟଙ୍କା ଫେରି ପାଇବନି, ଯେଉଁ ସରକାର ଉପରେ ଭରସା ରଖିଥିଲେ ସେ ସରକାର ଶେଷକୁ ତାର ହାତ ଛାଡ଼ିଦେବେ। ତେବେ ଲୋକ, ସାଧାରଣ ଲୋକଟିଏ ଯିବ କୁଆଡ଼େ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ମହଙ୍ଗା ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ।